ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ପିଲାମାନେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର JNV 2022 ପାଇଁ ଗଣିତ, ଏବଂ ଆଜି ଆମର ଯେଉଁ ଟପିକ୍ ରହିଛି ସିଏ ହେଉଛି ଲ.ସା.ଗୁ ଓ ଗ.ସା.ଗୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିନେବ। ଓକେ, ଏବଂ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ ତୁମେ ଡାଉନଲୋଡ଼୍ କର, ସେଠାରେ ତୁମେ ଅନଲାଇନ୍ ଟେଷ୍ଟ ଗୁଡ଼ିକ ଫ୍ରିରେ ଦେଇପାରିବ। ଓକେ, ତ ଆଜିର କ୍ଲାସ୍ଟିକୁ ଚାଲ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। 1 ନମ୍ବର ଦେଲା 18 ଓ 45ର ଗ.ସା.ଗୁ କେତେ ହେବ? 18 ଆଉ 45ର ଗ.ସା.ଗୁ ଦେଖ ବାହାର କରିବା। 18 ଏବଂ 45 କେତେରେ ଯିବ? 3ରେ ଯିବ। 3 ଶୂନ 18, ଇଏ ହେଲା 15। ପୁଣି 3ରେ ଯିବ, 3 ଦୁଗୁଣେ 6, 3 ପଞ୍ଚା 15। ତାହେଲେ ଗ.ସା.ଗୁ କେତେ ଆସିବ? ଗ.ସା.ଗୁ ଯେଉଁ ଆମର ଏଠାରେ ଆସୁଛି 3 ତିରିକି 9, 9 ହେଉଛି ଗ.ସା.ଗୁ, ଅପସନ୍ 1। ଓକେ, ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ଦେଲା 1, 3, 5, 7 ଏବଂ 9ର ଲ.ସା.ଗୁ କେତେ ହେବ? ଦେଖ, 1, 3, 5, 7, 9, ୟାର ଯଦି ଲ.ସା.ଗୁ ବାହାର କରିବା ପିଲାମାନେ, ଏଇ ଯେଉଁ 1କୁ ଛାଡ଼ିଦେଲେ ଚାରିଟା ଯାକ ହେଲା ଆମର। ଓକେ, ଠିକ୍ ଅଛି, ଗୋଟେ ଥର ବାହାର କରିଦେବା। ଏଠି ଯଦି 3 ଯିବ, 1କୁ 1, 3କେ 3, 5କୁ 5, 7କୁ 7, 3 ତିରିକି 9। ତାହେଲେ କେତେ ଆସିବ ଲ.ସା.ଗୁ? ନା 3 ଗୁଣନ 5 ଗୁଣନ 7 ଗୁଣନ 3। ତ ଆନ୍ସର୍ କେତେ ଆସିବ ଦେଖ, 3 ପଞ୍ଚା 15, 15 ସତା 105, 105 ତିରିକି 315। ତ 2ର ଯେଉଁ କରେକ୍ଟ ଆନ୍ସର୍ ଆସୁଛି ପିଲାମାନେ, ସିଏ ହେବ 315। ଓକେ, 315 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 3 ନମ୍ବର ଦେଖ, 45 ଓ 55ର ଗ.ସା.ଗୁ କେତେ ହେବ? 45 ଓ 55ର ଗ.ସା.ଗୁ ଯଦି ଆମେ ବାହାର କରିବା, ତ ଦେଖ ଗୋଟେ ସଂଖ୍ୟା ଅଛି 45 ଆଉ ଗୋଟେ ଅଛି 55। ଯଦି ଏଠି ଆମେ 5 ନେବା, 5 9 45, ଏଠି ହେବ 11। 9 ଆଉ 11 ଯିବାର ଚାନ୍ସ ନାହିଁ, ତେଣୁ ଗ.ସା.ଗୁ କେତେ? ଗ.ସା.ଗୁ ହେଉଛି 5, ଅପସନ୍ ନମ୍ବର 2। ଓକେ, ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 4। ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲ.ସା.ଗୁ ହୋଇପାରେ? ଦୁଇଟି ସଂଖ୍ୟାର ଲ.ସା.ଗୁ ଦେଲା କେତେ? 15। ଯଦି ସରି ଗ.ସା.ଗୁ ଦେଲା 15, ଯଦି ଗ.ସା.ଗୁ 15 ଦେଇଛି, ତାହେଲେ ଲସାଗୁଟା ଯେଉଁ ହେବ ନିଶ୍ଚିତ ଭାବରେ 15ର ଗୁଣିତକଟେ ହିଁ ହେବ। ତ ଦେଖ, ସେ କହିଛି କେଉଁଟି ଲ.ସା.ଗୁ ହୋଇପାରେ। 40, 15 ପୁଣିକାରେ ନାହିଁ, ଇଏ ହେବନି। 100, ଇଏ ବି ହେବନି। 200, ଇଏ ବି ହେବନି। ନେକ୍ସଟ ଅଛି 45, 15 ତିରିକି 45, ତେଣୁ ଲ.ସା.ଗୁ ହୋଇପାରେ। ଆନ୍ସର ଆସିବ 2। 4 ନମ୍ବର ଆନ୍ସର କେତେ ହେବ? 2 ହେବ। ଓକେ, ନେକ୍ସଟ ଟାଇମ୍ ମୁଭ୍ କରିବା 5 ନମ୍ବର। ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ଦେଲା, ଲ.ସା.ଗୁ ଦେଲା, ଗ.ସା.ଗୁ କେତେ ଦେଇଛି? 14, ଲ.ସା.ଗୁ ଦେଇଛି 280, ଗୋଟିଏ ସଂଖ୍ୟା ହେଉଛି 70, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଦେଖ, ଏଠାରେ ଯଦି ଆମେ ବାହାର କରିବା, ତ ୟାର ଯେଉଁ ସୂତ୍ରଟି ରହିଛି, ଅନ୍ୟ ସଂଖ୍ୟାର ସୂତ୍ର ହେଉଛି କ'ଣ ନା ଲ.ସା.ଗୁ ଗୁଣନ ଗ.ସା.ଗୁ ବାଇ ଗୋଟିଏ ସଂଖ୍ୟା। ଓକେ, ବାଇ ଗୋଟିଏ ସଂଖ୍ୟା। ତ ଲ.ସା.ଗୁ କେତେ? ଲ.ସା.ଗୁ ହେଉଛି ଆମର 280 ଗୁଣନ ଗ.ସା.ଗୁ ହେଲା 14, ଗୋଟେ ସଂଖ୍ୟା ହେଲା 70। ତ ଏଠି ଆମେ ଯଦି କାଟିବା, 0କୁ 0 କଟିଗଲା, 7 ଚଉକୁ 28, 14 ଚଉ କେତେ ଆସିଲା? 14 ଚଉ ଆସିଲା 56। ତାହେଲେ ଅନ୍ୟ ସଂଖ୍ୟାଟି କେତେ ଆସିଲା? 56। 5 ନମ୍ବରର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, ଆଶା କରୁଛି 5 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 6 ନମ୍ବରକୁ ଯିବା। କେଉଁ ସର୍ବବୃହତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ଭାଗ କଲେ ସମାନ ଭାବରେ ଭାଗ କରାଯାଇ ପାରିବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତ 8, 10, 12ର ଆଗ ଲ.ସା.ଗୁ ବାହାର କର। 8, 10, 12, ୟାର କେତେ ଆସିବ? ଯଦି ଆମେ ନେବା ଏଠି 2, 2 ଚଉ 8, 2 ପଞ୍ଚା 10, 2 ଶୂନ 12, ପୁଣି ଯିବ 2, 2 ଦୁଗୁଣେ 4, 5କୁ 5, 2 ତିରିକି 6। ତାହେଲେ ଲ.ସା.ଗୁ କେତେ ଆସିଲା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, 40 ତିରିକି 120। କେତେ ଆସିଲା? 120। ସେ କହିଛି ତିନି ଅଙ୍କ ବିଶିଷ୍ଟ ସର୍ବବୃହତ୍ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସର୍ବବୃହତ୍ ସଂଖ୍ୟା ହେଲେ 999, 999 ପାଖରେ 120ର ଗୁଣିତକ କିଏ ଅଛି? 12। ତ 120 ହେଲେ 12 ଅଷ୍ଟା 96, ତ 120 ଅଷ୍ଟା 960 ହେବ।
ତାପରେ ଆଉ କୌଣସି ସଂଖ୍ୟା 120 ଦ୍ୱାରା ବିଭାଜ୍ୟ ଆମେ ପାଇବା ନାହିଁ। ତେଣୁ ୟାର ଯେଉଁ ସବୁଠୁ ହାଏଷ୍ଟ ନମ୍ବର ହେବ, ସିଏ ହେବ 960। ତ 6 ନମ୍ବରର ଆନ୍ସର ଆସିବ କେତେ ନା 2। ଓକେ, 2 ହେବ ତାର କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 7। କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ରହିବ? ଯଦି ଭାଗଶେଷ ଶୂନ୍ୟ ରହୁଛି, ତାହେଲେ ଆମେ ଯଦି ଏହାର ଲସାଗୁ ବାହାର କରିଦେବା, ତାହେଲେ ଆମକୁ ଆନ୍ସର ମିଳିଯିବ। କେତେ କେତେ ଅଛି ନା 10, 15, 24, 30। ଓକେ, ଠିକ୍ ଅଛି। ପ୍ରଥମେ 2ରେ ନେଇଯାଅ। 2 ପଞ୍ଚା 10, 15କୁ 15, 2ରେ ଗଲେ 12, 2ରେ ଗଲେ ହେବ 15। ତ ଏଠି ଆମେ କେତେ ନେଇପାରିବା? ନେଇପାରିବା ଏଠି ଆମେ 5, 5 କେ 5, 5 ତିରିକି 15, 12କୁ 12, 5 ତିରିକି 15। ପୁଣି ନେଇପାରିବା 3, 3 କେ 3, 3 କେ 3, ଇଏ ହେବ 3 ଚଉ 12, ଇଏ ହେବ 3 କେ 3। ଓକେ, ଆଉ ତ ଯିବ ନାହିଁ। 2 ପଞ୍ଚା କେତେ? 10, 10 ତିରିକି 30, 30 ଚଉ କେତେ? 30 ଚଉ ହେଉଛି 120। ଓକେ, ତାହେଲେ ଲସାଗୁ ଯେଉଁ ଆସିବ ଏଠାରେ ସିଏ ହେବ 120। ଓକେ, 7ର ଯେଉଁ ଆନ୍ସର୍ ଆସିବ ସିଏ ହେବ 3। ଆଶା କରୁଛି 7 ନମ୍ବର ଯାଏଁ ତୁମେ କମ୍ପ୍ଲିଟ୍ ବୁଝି ଯାଇଥିବ। 8 ନମ୍ବର ଦେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 ଓ 155କୁ ଭାଗ କଲେ ଭାଗଶେଷ 5 ରହିବ? ଯଦି 5 ରହିବ କଥା କହିଛି ଭାଗଶେଷ, ତାହେଲେ ଆମେ କ'ଣ କରିବା? 140, 170, 155 ଏ ତିନିଟା ଥିରୁ 5 5 5 ଫେଡ଼ିଦେବା। 140ରୁ ଯଦି 5 ଗଲେ କେତେ ହେବ? 135, ଇଏ ହେବ 165, ଆଉ ଇଏ ହେବ 150। ତାହେଲେ ତିନିଟା ଯାକର ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଲସାଗୁ, ସରି ଗସାଗୁ। ଗସାଗୁ ଯଦି ବାହାର କରିବା, ଦେଖ ଏଠି ଯିବ କେତେରେ? ଏଠି ଯିବ 5ରେ, 5 ଦୁଗୁଣେ 10, 5 ସତା 35। ନେକ୍ସଟ ଯଦି 5ରେ ଗଲା କେତେ ଯିବ? 5ରେ ଗଲେ ଇଏ ବି ହେବ 5 ତିରିକି 15, 5 ତିରିକି 15, ଇଏ ବି ହେବ 5 ତିରିକି 15, 0। ପୁଣି କେତେ ଯିବ? ପୁଣି ଯାଇପାରିବ 3ରେ, 3 ନୂଆ 27, 11କୁ 11, 3 ଦଶା 30। ତାହେଲେ ଏଠାରେ ଯେଉଁ ଆମର ଆସିବ 5 ଗୁଣନ 3 ହେଉଛି ଲସାଗୁ, ତ 5 ତିରିକି କେତେ? 5 ତିରିକି ହେଉଛି 15। ତେଣୁ ଆନ୍ସର କେତେ ଆସିବ? 8ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 3, 15। ଓକେ, ଆଶା କରୁଛି 8 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 9କୁ। 9 କ'ଣ ଦେଲା? 9 ଦେଲା 45, 75 ଓ 165ର ଗସାଗୁ କେତେ? କାର କାର? 45, 75, 165। ଗସାଗୁ ବାହାର କରିବା। ଦେଖ, 45, ଏଠି ଦେଲା 75, ଏଠି ଦେଲା 165। ଠିକ୍ ଅଛି, 5 ନେଇଯାଅ। 5 ନେଇଗଲେ 5 ନୂଆ 45, 5 କେ 5, 5 ପଞ୍ଚା 25, 5ରେ ଗଲେ 5 ତିରିକି 15, 5 ପଞ୍ଚା 25। ତାପରେ ପୁଣି କେତେରେ ଯିବ? 3 15 35। ଯେହେତୁ ଗସାଗୁ ବାହାର କରୁଛେ 9 ନମ୍ବର, ତାହେଲେ ଆଉ କେତେରେ ଯିବ? 3ରେ ଯଦି ଯିବ ତାହେଲେ କେତେ ଆସିବ? ଇଏ ଯଦି 5ରେ ଗଲା, 5 ତିରିକି 15, 1 5, ସରି, 5 ତିରିକି 15, 3। ଓକେ, ତ ପୁଣି 3 ଯିବ, 3 ତିରିକି 9, 3 ପଞ୍ଚା 15, ଏଇଟା ହେବ 11। ତାହେଲେ ଗସାଗୁ କେତେ ହେଲା? 5 ଆଉ 3, 5 3 ଗୁଣନ କଲେ 15, 1 ହେବ ଏହାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ 10 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇ ପାରିବ? କେତେ କେତେ ଦେଲା? ଗୋଟେ ଦେଲା 42, ଆଉ ଗୋଟେ ଦେଲା 98, ଆଉ ଗୋଟେ ଦେଲା 70। ଏଇଟା କେତେରେ ଯିବ ନା 7ରେ ଯାଇପାରିବ। 7ରେ ଗଲେ 7 ଛଅକ 42, ଇଏ ହେଲା 14 ସତା 98, 7 ଦଶା 70। ପୁଣି ଆମେ ନେଇପାରିବା 2ରେ, 2 ତିରିକି 6, 2 ସତା 14, 2 ପଞ୍ଚା 10। ତାହେଲେ ଲସାଗୁ କେତେ ହେବ? ଲସାଗୁ ଯେଉଁ ହେବ ଦେଖ, 7 ଗୁଣେ 14, 14 ତିରିକି 42, 42 ଇଏ ହେଲା 7 ପଞ୍ଚା 35। ତାହେଲେ 35 ଆଉ 42 ଏ ଦୁଇଟା ଗୁଣନ କର। ଗୁଣନ କଲେ କେତେ ଆସିବ? 2 ପଞ୍ଚା 10, 0 1, 3 ଦୁଗୁଣେ 6, 20 6 26, 6 2, 3 ଛଅକୁ 12, 2 1, ତ 0 7 4 1 କେତେ ଆସିଲା? 1470। ତାର ଅର୍ଥ 10 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ 1470। ଇଏ ହେଉଛି ତାର ଲସାଗୁ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା 11 ନମ୍ବର। 11 ନମ୍ବର ଦେଲା 120, 144 ଓ 216ର ଗସାଗୁ କେତେ ହେବ? ତିନିଟା ସଂଖ୍ୟା ଦେଇଛି ଦେଖ, ଗୋଟେ ଦେଲା 120, ଆଉ ଗୋଟେ ଦେଲା 144, ଆଉ ଗୋଟେ ଦେଲା 216। ତ ୟାକୁ ଆମେ ମୁଭ୍ କରିବା। ପ୍ରଥମେ ନେବା କେତେରେ? 2ରେ ନେଲେ ହେବ। 2ରେ ହେଲା 60, 2 ସତା 14, 72, 2 କେ 2, 2 0 0, 108। ପୁଣି କେତେରେ ଯିବ? 2ରେ ଯିବ। 2ରେ ଗଲେ 30। ନେକ୍ସଟ ହେଲା 36, 2ରେ ଗଲେ 2 ପଞ୍ଚା 10, 2 ଚଉକ 8। ପୁଣି 2ରେ ଯିବ। 2ରେ ଗଲେ ଏଠି ହେଲା 15, ଏଠି ହେବ କେତେ? 18, ଆଉ ଏଠି ହେବ 27। ତାପରେ କେତେରେ ଯିବ ଏଇଟା? 3ରେ ଯିବ। 3 ପଞ୍ଚା 15, 3 ଚଉକ 18, 3 ନୂଆ 27। ଯେହେତୁ ସେ ଗସାଗୁ ବାହାର କରିବାକୁ ଦେଇଛି, ଏଇ 5 ଏଥିରେ ଯିବ ନାହିଁ, ତେଣୁ ଗସାଗୁ ଏତିକି ରହିଲା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24। ତ 11ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର 2। ଓକେ, 11ର ଆନ୍ସର୍ ଆସିବ କେତେ? 2। ନେକ୍ସଟ ଆମେ ଯିବା 12 ନମ୍ବରର, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର କ'ଣ? ଯେହେତୁ ମୌଳିକ ସଂଖ୍ୟା ଦେଇଛି, କେହି କାହା ସହିତ ବିଭାଜ୍ୟ ହେବ ନାହିଁ, ତେଣୁ ଲସାଗୁ ଯଦି ବାହାରିବ ସେଇଟା ହେବ ଗୁଣଫଳ। ଯଦି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଗୁଣଫଳ। ଓକେ, ପରବର୍ତ୍ତୀ ମୁଭ୍ କରିବା 13 ନମ୍ବର ପ୍ରଶ୍ନ। ଜଣେ ଶିକ୍ଷକ 75ଟି ପେନସିଲ୍ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତ ଦେଖ, ଏଠାରେ ଟୋଟାଲ ହେଲା, ଏପଟେ ଦେଲା 75, ଏପଟେ ଦେଲା 60। ତାପରେ ଆମେ ଏଠି କେତେ ନେବା? 5 ନେଲେ, 5 ନେଲେ ଆସିଲା 15, ଏଠି ଆସିବ 12। ପୁଣି ଆମେ 3 ନେବା, 3 ନେଲେ 3 ପଞ୍ଚା 15, 3 ଚଉକୁ 12। ତାହେଲେ ଏଠି ଆମର ଗସାଗୁ ଆସିଲା କେତେ? 5 ତିରିକି 15। ତାହେଲେ ମୋଟ କେତେ ଜଣ ଥିଲେ? 15 ଜଣ ଥିଲେ। ଓକେ, ପରବର୍ତ୍ତୀ 14 ନମ୍ବର କ୍ୱେଶ୍ଚିନ୍। ଦୁଇ ପ୍ରକାର ପ୍ୟାକେଟରେ 10 ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବ? ତ 10 ଆଉ 12 ଯେଉଁ ଦେଇଛି, 10 ଆଉ 12ର ଆମେ ଯଦି ଲସାଗୁ ବାହାର କରିବା ତ କେତେ ଆସିବ ଦେଖ। 2ରେ ଗଲେ 2 ପଞ୍ଚା 10, 2 ଶୋକ 12। ତାହେଲେ ଲସାଗୁ 2 ଗୁଣନ 5 ଗୁଣନ 6 କେତେ ଆସିଲା? 60। ଏବେ ଆମେ କ'ଣ କରିବା? ସମାନ ସମାନ କିଣିବାର ଅଛି, ତ 60ଟି ଆମେ କିଣିବା କ'ଣ? ଭିନ୍ନ ଭିନ୍ନ ଚକୋଲେଟ୍। ଯଦି 60ଟି ଚକୋଲେଟ୍ ଆମେ କିଣୁଛେ, ତାହେଲେ ଗୋଟେ ପ୍ୟାକେଟରେ ଯଦି 10ଟା ଲେଖେ ହେବ, ତାହେଲେ ସିଏ ହେବ 6 ପ୍ୟାକେଟ୍। ଓକେ, ଠିକ୍ ସେମିତି 60ଟାକୁ ଯଦି ଗୋଟାକୁ 12ଟା ଲେଖେ ହେବ, ଇଏ ହେବ 5 ପ୍ୟାକେଟ୍। ତାହେଲେ ଆନ୍ସର କୋଉଠି ଅଛି? 10ଟି ଥିବା 6 ପ୍ୟାକେଟ୍ ଆଉ 12ଟି ଥିବା 5 ପ୍ୟାକେଟ୍। ଓକେ, 10 ଏକ 60, 12 ପଞ୍ଚା 60। 14ର ଯେଉଁ ଆନ୍ସର ଆସିବ ସିଏ ହେବ 2। ପ୍ରଶ୍ନକୁ ପଢ଼ିବ, ଗଣିତ ଇଜି ଲାଗିବ, ନାହିଁ ତ କଷ୍ଟ ଲାଗିବ। ପରବର୍ତ୍ତୀ ପ୍ରଶ୍ନ ଦେଖ 15 ନମ୍ବର। 15 ନମ୍ବର ଦେଲା 104, 169 ଓ 117ର ଗସାଗୁ କେତେ? ଦେଖ, 104 ଦେଲା, ଆଉ ଗୋଟେ ଦେଲା 169, ଆଉ ଗୋଟେ ଦେଲା 117। ତ ଏଇଟା କେତେରେ ଯାଉଛି? 13କ ପଣିକିଆରେ ଅଛି। ଦେଖ, 13 ଅଷ୍ଟା 104, 13କୁ 13 169, 13 ନୂଆ। ତାହେଲେ ଗସାଗୁ କେତେ ହେବ? ଗସାଗୁ ହେବ 13। ଓକେ, 15 ନମ୍ବର କମ୍ପ୍ଲିଟ୍। ନେକ୍ସଟ ଦେଖ 16 ନମ୍ବର। ସେ କହିଲା ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ବହୁତ ସହଜ ଥିଲା, ଆଗରୁ ତୁମକୁ ଏଠି ମୁଁ କହି ବି ସାରିଛି ତାର ସୂତ୍ରଟା। ତାର ସୂତ୍ରଟା କ'ଣ ନା ଲସାଗୁ ଗୁଣନ ଗସାଗୁ ବାଇ ଗୋଟିଏ ସଂଖ୍ୟା। ଏଇଟା ହେଉଛି ତାର ସୂତ୍ର। ଓକେ, ଲସାଗୁ ଗୁଣନ ଗସାଗୁ ବାଇ ଗୋଟିଏ ସଂଖ୍ୟା। ତ ଲସାଗୁ ଏଠି କେତେ ଅଛି? ଲସାଗୁ ଅଛି 420, ଗୁଣନ ଗସାଗୁ ଅଛି 21 ବାଇ 84। ଓକେ, ତ 21 ଚଉ 84 କଟିଯିବ, 4ରେ କଟିଗଲେ 4 କେ 4, 4 0 0, 4 ପଞ୍ଚା 20, କେତେ ଆସିଲା? 105। ତ 105 ହେବ କରେକ୍ଟ ଆନ୍ସର ଅପସନ୍ 1। ଓକେ, 16 ଆନ୍ସର ଆସିବ ଅପସନ୍ 1। ଠିକ୍ ସେମିତି 17 ନମ୍ବର ବି ସେଇ ରିପିଟ୍ କରିଛି, ଗସାଗୁ ଲସାଗୁ ଦେଲା ଏବଂ ଗୋଟିଏ ସଂଖ୍ୟା ଦେଲା, ତାହେଲେ ଅନ୍ୟ ସଂଖ୍ୟାଟି କେମିତି ବାହାର କରିବା? ଏଇ ସେମ୍ ସୂତ୍ର ପଡ଼ିବ, ଲସାଗୁ ଗୁଣନ ଗସାଗୁ ବାଇ ଗୋଟିଏ ସଂଖ୍ୟା। ଓକେ, ଏଇ ସେମ୍ ସୂତ୍ରରେ ଆମେ ବାହାର କରିବା। ଲସାଗୁ କେତେ? ଲସାଗୁ ହେଲା 385 ଗୁଣନ ଗସାଗୁ ହେଲା 5 ବାଇ ଗୋଟିଏ ସଂଖ୍ୟା ହେଲା 55। 5କୁ ଯଦି 11 କଟିଗଲା, ଇଏ ଆସିବ 11, 11ରେ ଯଦି ଆଉ କାଟିବା, 11 ତିରିକି 33, 11 ପଞ୍ଚା 55। ତାହେଲେ ଆନ୍ସର୍ କେତେ ଆସିଲା? 35। 35 ଆମର ଅପସନ୍ 2ରେ ଆଭେଲେବୁଲ୍ ଅଛି, 17 ନମ୍ବର ଆନ୍ସର୍। ନେକ୍ସଟ ମୁଭ୍ କରିବା 18 ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ 11 ଓ ଲସାଗୁ 669, ଗୋଟିଏ ସଂଖ୍ୟା 77 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ସେଇ ସମାନ ଲସାଗୁ ଗୁଣନ ଗସାଗୁ। ତ 679 ଗୁଣନ 11 ବାଇ 77। ତ 11 ସତା 77, ତ 7 କାଟିବା, 7 ନୂଆ 63, ତାପରେ 4, 7 ସତା 49। ତାହେଲେ ଆଉ ଗୋଟେ ସଂଖ୍ୟା କେତେ ଆସିଲା? 97। ତ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 97। ଓକେ, ପରବର୍ତ୍ତୀ 19 ନମ୍ବର ପ୍ରଶ୍ନ ଦେଖିବା। ତିନୋଟି ଗିର୍ଜା ଘଣ୍ଟି ଯଥାକ୍ରମେ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8:30 ମିନିଟ୍ରେ ବାଜେ, ତେବେ ଆଉଥରେ ଏକା ସାଙ୍ଗରେ କେତେବେଳେ ବାଜିବ? ତ ଏଠି ଦେଲା 10, ଆଉ ଗୋଟେ ଦେଲା 12, ଆଉ ଗୋଟେ ଦେଲା 15 ମିନିଟ୍। ତ 10, 12, 15 ଲସାଗୁ ବାହାର କଲେ କେତେ ଆସିବ? 2ରେ ଗଲେ 2 ପଞ୍ଚା 10, 2 ଶୋକ 12, 15କୁ 15। ଯଦି ନେକ୍ସଟ 5ରେ ଯଦି ନେବି, 5 କେ 5, 6କୁ 6, 5 ତିରିକି 15। ନେକ୍ସଟ ଯଦି 3ରେ ନେବି, 1, ଇଏ ହେଲା 2, ଇଏ ହେବ 3। ତାହେଲେ କେତେ ଆସିବ? 5 ଦୁଗୁଣେ 10, 10 ତିରିକି 30, 30 ଦୁଗୁଣେ 60, 60 ତିରିକି 180। 2 ପଞ୍ଚା 10, 2 ଶୋକ 12, 15କୁ 15, 5 କେ 5, 6କୁ 6, 5 ତିରିକି 15। 3ରେ ଗଲେ 3 ଦୁଗୁଣେ 6, ସରି ଏଠି ଅଛି 1, 3 କେ 3। ତାହେଲେ 2 ପଞ୍ଚା 10, 10 ତିରିକି 30, 30 ଦୁଗୁଣେ 60, 60 ମିନିଟ୍ ଆସିଲା। ତାହେଲେ ଏବେ ବାଜିଛି କେତେଟାରେ? 8:30ରେ। ନେକ୍ସଟ ଆଉ ଥରେ କେତେଟାରେ ବାଜିବ ନା 8:30ରେ ଆମେ କ'ଣ କରିବା? 1 ଘଣ୍ଟା ମିଶାଇବା, 60 ମିନିଟ୍। ତାହେଲେ 8:30ରେ 1 ଘଣ୍ଟା ମିଶିଲେ ଆନ୍ସର୍ ଆସିବ 9:30 ମିନିଟ୍। ତ 19ର ଆନ୍ସର୍ ଆସିବ 2। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 4, 6, 8, 12। ତ 4, 6, 8, 12 କେତେରେ ଯିବ? ଯଦି 2ରେ ନେବା ବୋଲେ 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ଶୋକ 12। ପୁଣି ଯଦି 2ରେ ନେବା, 2 କେ 2, 2 ତିରିକି ଇଏ 4 ଅଛି, 2 ଦୁଗୁଣେ 4, 2 ତିରିକି। ତାପରେ ପୁଣି ଯଦି ନେବା 3ରେ ହେବ, 3 କେ 3 କେ, ଏଟା ହେବ 2, ଏଟା ହେବ 3। ତାହେଲେ ଆନ୍ସର୍ କେତେ? ସରି, ଏଟା ହେବ 1। ଆନ୍ସର୍ କେତେ ଆସିବ? 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24 ଆସିଲା। କେତେ ଆସିଲା? 24। ତାପରେ ସେ କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100ରେ ଯଦି ଆମେ 24କୁ ହରଣ କରିବା, 24 ଚଉ 96, ବଳିବ 4। 4 ଯଦି ବଳିଲା, ଆମେ କହିଛି ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, ତ 100 ପରେ ଯଦି ଏଠାରେ 4 ବଳିଛି, ଆମେ କେତେ ମିଶାଇବା ନା 100ରେ 24 ହେବା ଦରକାର, ଯେହେତୁ 24ର ହରଣ ହେଉଛି, ତେଣୁ 20 ମିଶା ହେବ। 100ରେ 20 ମିଶାଇଲେ ଆନ୍ସର୍ ଆସିବ 120। ତ 20 ନମ୍ବର ଆନ୍ସର୍ କେତେ? 120। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 16, 80 ଓ 48ର ଲସାଗୁ ବାହାର କରିବା। କେମିତି ବାହାର କରିବା? ଦେଖ ଏପଟେ 16, 80 ଆଉ ଗୋଟେ ହେଲା 48। 16, 80, 48 କେତେରେ ଯିବ? ଯଦି 2ରେ ନେଲେ 2 ଅଷ୍ଟା 16, ଏଠି ହେଲା 40, ଏଠି ହେବ 24। ଯଦି ପୁଣି ଆମେ ନେଇଯିବା ଏଠାରେ 2ରେ, 2 ଚଉ 8, ଇଏ ହେଲା 20, ଇଏ ହେବ 12। ପୁଣି ଯଦି ନେଇଯିବା 2 ଦୁଗୁଣେ 4, 2 ଦଶା, 2 ଶୋକ। ଯଦି ପୁଣି 2 ନେବା, 2 କେ 2, 2 ପଞ୍ଚା, 2 ତିରିକି। ସେ ପଚାରିଛି କ'ଣ? ଲସାଗୁ କେତେ? ଲସାଗୁ ବାହାର କରିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ପଞ୍ଚା 80, 80 ତିରିକି 240। ଅପସନ୍ 3। 21ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3, 240। ପରବର୍ତ୍ତୀ ପ୍ରଶ୍ନ, 30, 36 ଓ 90ର ଲସାଗୁ ଓ ଗସାଗୁର ଅନ୍ତର କେତେ ହେବ? ଦେଖ 30, 36 ଆଉ 90 କହିଲା, ତ 30, 36, 90ର ବାହାର କରିବା। 30, 36 ଆଉ ଗୋଟେ ହେଲା 90, କେତେରେ ଯିବ? 3ରେ ଯିବ। 3ରେ ଗଲେ 3 ଦଶା 30, ଇଏ ହେବ 12, ଇଏ ହେବ 30। ପୁଣି କେତେରେ ଯିବ? 2ରେ ଯିବ। 2 ପଞ୍ଚା 10, 2 ଶୋକ 12, ଏଠି ହେବ 15। ତ 3 ଦୁଗୁଣେ 6 ଆସିଲା ଆମର କ'ଣ ଗସାଗୁ। ତାପରେ ବାହାର କରିବା ଲସାଗୁ। ତ ଏଠି ନେଇପାରିବା 5, 5କେ 5, 6କୁ 6, 5 ତିରିକି 15, ପୁଣି 3 ଯିବ, 1କୁ 1, 3 ଦୁଗୁଣେ 6, 3କେ 3। ତାହେଲେ ଲସାଗୁ କେତେ ହେଲା? 3 ଦୁଗୁଣେ 6, 6 ପଞ୍ଚା 30, 30 ତିରିକି 90, 90 ଦୁଗୁଣେ 180। ତାହେଲେ ଲସାଗୁ ହେଲା 180, ଗସାଗୁ ହେଲା 6। ପଚାରିଛି ଅନ୍ତର କେତେ ହେବ? ତ 180ରୁ ଯଦି ଆମେ 6 ଫେଡ଼ିବା, ଆମର ଆନ୍ସର ଆସିବ 174। 174 ଅପସନ୍ 4 ଆଭେଲେବୁଲ୍ ଅଛି, ତେଣୁ ଇଏ ହେବ କରେକ୍ଟ ଆନ୍ସର। ନେକ୍ସଟ 23 ନମ୍ବର, ଦୁଇଟି ସହ ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ଦୁଇଟି ସହ ମୌଳିକ ସଂଖ୍ୟାର ଗସାଗୁ ହେବ 1। ତ 23ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 1 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 24 ନମ୍ବର। ସେ କହୁଛି ଦୁଇଟି ସଂଖ୍ୟାର ଗୁଣଫଳ 168, ଗସାଗୁ ଯଦି 8 ହେଲେ ଲସାଗୁ କେତେ ହେବ? ଯେହେତୁ ଗୁଣଫଳ ଦେଇଛି ଏଠାରେ 168, 168କୁ ଆମେ ଯଦି 8ରେ ହରଣ କରିବା ତାହେଲେ ଆମେ ଉତ୍ତର ପାଇଯିବା। 8 ଦୁଗୁଣେ 16, 8କେ 8, କେତେ ଆସିଲା? 21। ତ 24ର ଯେଉଁ ଆନ୍ସର ଆସିବ 1। ତାପରେ ଦେଖ 25 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ 216, ଯଦି ସଂଖ୍ୟା ଦୁଇଟିର ଗସାଗୁ 3 ହୁଏ ତେବେ ଲସାଗୁ କେତେ? ଏଇଟା ବି ସେଇଭଳିଆ ହେବ। ସେ କହିଛି ଦୁଇଟି ସଂଖ୍ୟାର ଗୁଣଫଳ ଯେହେତୁ 216 ଦେଲା, ଏଇଟା ଯେମିତି 168 ହରଣ 8 କରିଥିଲେ, ଏଇଟା ସେମିତି 216 ହରଣ 3, ତ 3 ସତା 21, 3 ଦୁଗୁଣେ 6, ତାହେଲେ କେତେ ଆସିବ? 4। ଲସାଗୁ କେତେ ଆସିବ ନା ସଂଖ୍ୟା ଦୁଇଟିର ଲସାଗୁ ଆସିବ 72। ତ 25 ନମ୍ବର ଯେଉଁ କରେକ୍ଟ ଆନ୍ସର ସିଏ ହେଉଛି 72। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ 26 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଦେଲା 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। 3.1 ବିଭକ୍ତ 2 ଗୁଣ ଯଦି 3 2 ଗୁଣେ 6, 7/2 ଗୁଣ। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। ତାହେଲେ ଆମେ କ'ଣ କରିବା ନା ସାନ ସଂଖ୍ୟାଟି ମନେକର ନେଲେ ଆମେ କେତେ ଗୁଣ ନା ଏଠି ଦେଖ ଏଠି ଦେଇଛି 7/2 ଗୁଣ ଯଦି ଦେଇଛି, ଆମେ ଏଠାରେ କ'ଣ କରିବା ନା ସାନ ସଂଖ୍ୟା ନେଲେ ମନେକର 1 ଗୁଣ, ସାନ ସଂଖ୍ୟା କେତେ ଗୁଣ? 1 ଗୁଣ। ତାହେଲେ ବଡ଼ ସଂଖ୍ୟା କେତେ ହେବ ନା ବଡ଼ ସଂଖ୍ୟା ଯେଉଁ ହେବ ଇଏ ହେବ 7/2 ଗୁଣ। ଯଦି ଆମେ ଏଠି ଗୋଟେ ଗୁଣନ 2 କରିବା, ଏଠି ଗୋଟେ ଗୁଣନ 2 କରିବା, ତାହେଲେ ସାନ ସଂଖ୍ୟାଟା ଆସିବ କେତେ? ସାନ ସଂଖ୍ୟା ଆସିବ 2 ଗୁଣ, ଆଉ ବଡ଼ ସଂଖ୍ୟା ଆସିବ 2 2 କଟିଗଲା ପରେ 7 ଗୁଣ। ଓକେ, ଯେହେତୁ ସଂଖ୍ୟା ଦୁଇଟିର ଗସାଗୁ 11 ଦେଇଛି, ତାହେଲେ ଗୋଟେ ସଂଖ୍ୟା ହେବ 11 ଦୁଗୁଣେ 22, ଆଉ ଗୋଟେ ହେବ 11 ସତା 77। ଗୋଟେ 22 ଆସିଲା ଆଉ ଗୋଟେ 77 ଆସିଲା। ସେ କହିଛି ସଂଖ୍ୟା ଦୁଇଟିର ଲସାଗୁ କେତେ ହେବ? ଲସାଗୁ ଯଦି ନେବା ଏଠାରେ 11 ଯିବ, 11 ଦୁଗୁଣେ 22, 11 ସତା 77। ଏଠାରେ ଦେଖ 2 7 ଆଉ ଯିବାର ନାହିଁ, ତାହେଲେ ଲସାଗୁ କେତେ? 11 ଦୁଗୁଣେ ହେଉଛି କେତେ? 22, 22 ଗୁଣନ 7, 7 ଦୁଗୁଣେ 14, 7 ଦୁଗୁଣେ 14 1 15, କେତେ ଆସିଲା? 154। 154 ଅପସନ୍ 1ରେ ଆଭେଲେବୁଲ୍ ଅଛି। ତେଣୁ 26ର ଯେଉଁ କରେକ୍ଟ ଆନ୍ସର ଆସିବ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ ଆମେ ମୁଭ୍ କରିବା 27 ନମ୍ବରକୁ। ଦେଖ 27 ନମ୍ବର, 27 ନମ୍ବର ଦେଲା ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403 ଓ 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ତ ଏଠି ଦେଖ, ଏଠି ଆମର ଆସିଲା 303, 403, 503 ଅଛି। ତ ପ୍ରଥମେ 503ରୁ 403 ପାର୍ଥକ୍ୟ ବାହାର କର, କେତେ ଆସିଲା? 100। ତାପରେ 403 ଫେରାଣ 303, ପାର୍ଥକ୍ୟ ଆସିଲା 100। ତାପରେ 503 ଫେରାଣ 303, ପାର୍ଥକ୍ୟ ଆସିଲା 200। ତାହେଲେ ତିନିଟା ପାର୍ଥକ୍ୟ ଆସିଲା 100, 100, 200। ତାର ଯଦି ଆମେ ବାହାର କରିବା କ'ଣ ନା ଗସାଗୁ, ତାହେଲେ ଆସିବ କେତେ ନା ଆସିବ ଏଠାରେ 200, 100, ଆଉ ଗୋଟେ ହେଲା 200, ସରି 100। ତାହେଲେ ଏଠି ଆସିବ କେତେ? ନିହାତି ଭାବରେ ଏଇଟା 100 ହିଁ ଆସିବ, କାହିଁକିନା 100ରେ ହିଁ ଛିଣ୍ଡୁଛି। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? 100 ଯଦି ଆସୁଛି, 100ର ବୃହତ୍ତମ ଗୁଣନୀୟକ କେଉଁଟା ନା 100ର ଗୁଣନୀୟକ ଗୁଡ଼ିକ ଦେଖ ଯେଉଁ ରହିଲେ ତା ଭିତରୁ ବୃହତ୍ତମ ଆସିବ ଦୁଇ ଅଙ୍କ ବାଲା 50 ଆସିବ। ଓକେ, ତ 27ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ ଦେଖ 28, କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5, 10 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ 4, 5 ଆଉ 10ର ଲସାଗୁ ବାହାର କରିବା। କେତେ ଯିବ? 5 ଯିବ। 4କୁ 4, 5କୁ 5, 5 ଦୁଗୁଣେ 10। ପୁଣି 2 ଯିବ, 2 ଦୁଗୁଣେ 4, 1, 2କେ 2, 5 ଦୁଗୁଣେ 10, 10 ଦୁଗୁଣେ 20। ହେଲେ 20ର ଫାଷ୍ଟ ତିନି ଅଙ୍କ ବିଶିଷ୍ଟ ଯେଉଁ ଗୁଣିତକ ଆସିବ, 20 ଦଶା, 20 ଦଶା ଆଡ଼େ ଯିବାନି, 20 ପଞ୍ଚା 100, 20 ଶହକ କେତେ? 20 ଶହକ ହେଉଛି 120। ତାର ଅର୍ଥ 120 ବିଭାଜ୍ୟ ହେବ। କେତେରେ 111 ମିଶିଲେ 120 ହେଉଛି ନା? ଏଠି ଆମର ଯେଉଁ ଆନ୍ସର ଆସିବ 28 ନମ୍ବର। ଓକେ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆସିଲା? 100। 100 ଯଦି ଆସିଲା, 100, ଇଏ ହେଲା 111, ଟୋଟାଲ କେତେ ଆସିଲା? 211। ତାହେଲେ ସଂଖ୍ୟାଟି କେତେ ଆସିବ ଦେଖ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ କହିଛି। ତେଣୁ ଏଠାରେ ଯଦି ଆମେ ବାହାର କରିବା, 120 ନ ବାହାର କରିକି 20 ପଞ୍ଚା 100 ବାହାର କଲେ, 100 ବାହାର କଲେ, ଇଏ 111 ଯୋଗ କଲେ କହିଛି, ତ କେତେ ଆସିଲା ନା 211। ଏବେ କୁହ, ଏଇ ଯେଉଁ 20 ରହିଲା, 20ର ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ 4, 5, 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ 211 ଆସିଲା ପରେ ଆମେ କ'ଣ କରିବା? 211ରୁ ହରଣ କରିବା 20ରେ। 211କୁ ଯଦି ହରଣ କରିବା, ତାହେଲେ 211 ହରଣ ଯଦି 20 ହେବ, ତାହେଲେ 20 ଦଶା ଆଉ 11 ବଳିବ। 11 ଯଦି ବଳିଲା, ଆମେ କ'ଣ କରିବା? ସେ 11ଟାକୁ ବିୟୋଗ କରିବା। କେତେରୁ? 20ରୁ। ତ 20ରୁ ଯଦି 11 ବିୟୋଗ କରାହେଲା, ତାହେଲେ ଆସିଲା ଆନ୍ସର 9। 9 ଆସିଲା। ତାହେଲେ ସଂଖ୍ୟାଟି କେତେ ନା ଇଏ ହେଉଛି 100, ସିଏ ପ୍ଲସ୍ 9, 100ରେ 9 ମିଶିଲେ 109 ଉତ୍ତର। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 29କୁ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 0, 7, 9 ରହିବ? 4, 0, 7, 9 ରହିବ। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଦେଖ, 7 ଦ୍ୱାରା ଭାଗ କଲେ ଯଦି 0 ରହୁଛି, ତା ଅର୍ଥ 7 ଦ୍ୱାରା ବିଭାଜ୍ୟ। ତାହେଲେ ଆଉ କେଉଁ କେଉଁ ସଂଖ୍ୟା ରହିଲା? 5, 8 ଆଉ 10। ତା ଅର୍ଥ ଏଠି ଅଛି 5, 5ରୁ 4 ଗଲେ ତାର 1 ଡିଫରେନ୍ସ ଆସୁଛି, 8ରୁ 7 ଗଲେ ସିଏ ବି 1 ଡିଫରେନ୍ସ ଆସିଲା, 10ରୁ ଯଦି 9 ଯିବ ସିଏ ବି 1 ଡିଫରେନ୍ସ ଆସିଲା। ତାହେଲେ ତିନିଟା ଯାକ 1 ଡିଫରେନ୍ସ ଆସୁଛି। ଏବେ ଆମେ ବାହାର କରିବା ଏଇ 5, 8, 10ର ଲସାଗୁ କେତେ। ତ 5, 8, 10 ୟାର ଲସାଗୁ କେତେ ହେବ ନା 5ରେ ଯଦି ଗଲା 5 କେ 5, 8କୁ 8, 5 ଦୁଗୁଣେ 10। ଏ ଯଦି 2ରେ ଯିବ, 2 କେ 1କୁ 1, 2 ଚଉକୁ 8, 2 କେ 2, ତାହେଲେ ଲସାଗୁ 5 ଦୁଗୁଣେ 10, 10 ଚଉ 40 ଆସିଲା। ହେଲା, 40 ଯେଉଁ ଆସିଲା, ଡିଫରେନ୍ସଟା କେତେ ଅଛି? ଡିଫରେନ୍ସଟା ଅଛି 1। ତାହେଲେ 40ରୁ ଯଦି ଆମେ 1 ଫେଡ଼ିବା, ତାହେଲେ କେତେ ଆସିଲା? 39। 39ଟା 7ରେ ବିଭାଜ୍ୟ କି? ନୁହେଁ। ତାପରେ 40 ଜାଗାରେ 40ର ନେକ୍ସଟ ଆମେ 40 ଦୁଗୁଣେ 80 ନେବା, ସେଥିରୁ 1 କେତେ ଆସିଲା? 79। ଇଏ 7ର ଗୁଣିତକ କି? ନୁହଁ। ତେଣୁ ଇଏ ବି ଆନ୍ସର ନୁହଁ। ତାପରେ 40 ତିରିକି 40 ଗୁଣନ 3 ଫେରଣ 1, 40 ତିରିକି 120, 120ରୁ 1 ଗଲେ 119। 119 7ରେ ଛିଣ୍ଡୁଛି କି ନାହିଁ? ଛିଣ୍ଡୁଛି। ଓକେ, ତେଣୁ ଇଏ ହେବ କରେକ୍ଟ ଆନ୍ସର 119। ଦେଖ, ଅପସନ୍ 4 ଆଭେଲେବୁଲ୍ ଅଛି, ତ 119 ହେଉଛି କରେକ୍ଟ ଆନ୍ସର। ବର୍ତ୍ତମାନ ଆମର ଲାଷ୍ଟ କ୍ୱେଶ୍ଚିନ୍, କେଉଁ କ୍ଷୁଦ୍ରତମ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତାହେଲେ 1ରୁ 10 ପର୍ଯ୍ୟନ୍ତ ଆମର ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ମାନେ ଆମକୁ ଲସାଗୁ ବାହାର କରିବାର ଅଛି। ଓକେ, କାର କାର ଲସାଗୁ ବାହାର କରିବା ଦେଖ, 1, ତାପରେ 2, 3, 4, 5, 6, 7, 8, 9, 10। ତ କେତେରେ ଯିବ? ଯଦି 2ରେ ଗଲା, 1କୁ 1, 2କେ 2, 3କୁ 3, 2 ଦୁଗୁଣେ 4, 5କୁ 5, 2 ତିରିକି 6, 7କୁ 7, 2 ଚଉ 8, 9, 2 ପଞ୍ଚା 10। ଏବେ କେତେରେ ନେବା? ଏବେ ଯଦି 3 ନେବା, 1କୁ 1, 1କୁ 1, 3କେ 3, 2କୁ 2 ଓହ୍ଲେଇବ, 5କୁ 5 ଓହ୍ଲେଇବ, 3କେ 3, 7କୁ 7 ଓହ୍ଲେଇବ, 4କୁ 4 ଓହ୍ଲେଇବ, 3 ତିରିକି 9, ଏଠି 5କୁ 5। ଏବେ ଯଦି ନେବା କେତେ ଯିବ? 5 ଯିବ।
1 1 1 2, ତାପରେ ହେବ 1 1, ଏ 7କୁ 7 ଓହ୍ଲେଇବ, 4କୁ 4 ଓହ୍ଲେଇବ, 3କୁ 3 ଓହ୍ଲେଇବ, 5 କେ 5। ଏବେ ପୁଣି ଆମେ 2 ନେଇପାରିବା। 2 ନେଲେ 2 କେ 2, 2 କେ 2, 1, 2 କେ 2, 1 1, ଇଏ 7, ଇଏ ହେବ 2 ଦୁଗୁଣେ 4, 3 1। ତାହେଲେ ଲସାଗୁ କେତେ ହେବ ଦେଖ, ଏଟା ହେବ 2 ଗୁଣନ 3 ଗୁଣନ 5 ଗୁଣନ 2 ଗୁଣନ 7 ଗୁଣନ 2 ଗୁଣନ 3। ତ ଦେଖ, 2 ତିରିକି 6 ପଞ୍ଚା 30 ହେଲା, 2 ତିରିକି 6, 6 ସତା 42, 42 ପଞ୍ଚା 210, 210, ଇଏ ହେଲା 30। ଯେ 210କୁ 30ରେ ଗୁଣିବା, 3 କେ 3, 3 ଦୁଗୁଣେ 6, ଇଏ ହେଲା 2ଟା 0, 6300। 14, 14 ଦୁଗୁଣେ ଇଏ ହେଲା 2 ତିରିକି 6, 6 ସତା 42, 42 ଦୁଗୁଣେ 84, 84, ଇଏ ହେଲା 5 ତିରିକି 15 ଦୁଗୁଣେ 30, 84 ଗୁଣନ 30। ଦେଖ, 84 ଗୁଣନ 30, 3 ଚଉ 12, 2 ରଖି ହେଲା 1, 8 ତିରିକି 24, 1 25, 2520। ଅପସନ୍ 1 ହେବ ଏହାର କରେକ୍ଟ ଆନ୍ସର୍। ଓକେ, 1ରୁ 10 ଯାଏଁ ଯଦି ବାହାର କରିବା 2520 ଆନ୍ସର୍ ଆସୁଛି। ତ ଇଏ ଥିଲା ଆଜିର 30ଟି ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଯଦି ବୁଝିଯାଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ନିଶ୍ଚିତ ଭାବରେ ଜଏନ୍ କରିନେବ। Okay, thank you all of you.